ଖଲିକୋଟ ସ୍ଥିତ କନକ ମଞ୍ଜରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ମଣ୍ଡଳ ସ୍ତରୀୟ କର୍ମଶାଳା। ଏହି କର୍ମଶାଳାରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାହାକ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଭାରତୀ ବେହେରା ଓ ମଣ୍ଡଳ ଉପସଭାପତି ସୌମ୍ୟକାନ୍ତ ପଣ୍ଡା ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ମୁଖ୍ୟ ବକ୍ତା ଭାବେ ସୌମ୍ୟକାନ୍ତ ପଣ୍ଡା ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଓ କେନ୍ଦ୍ର ସରକାରଙ୍କ 11 ବର୍ଷର ବିକାଶ କଥାକୁ ଉପସ୍ଥାପନ କରିଥିଲେ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅନ୍ୟ ଅତିଥିମାନେ ମୋଦି ଗ୍ୟାରେଣ୍ଟି ବିଷୟରେ କହିଥିଲେ। ବିଜେପି ସରକାର ନିର୍ବାଚନୀ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବା କଥା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଲିକୋଟ ଏନ୍ଏସିର ପ୍ରତ୍ୟେକ ୱାର୍ଡରୁ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜି ଦେଖନ୍ତୁ, ରାଜ୍ୟରେ ଏକ ବର୍ଷ ପୂର୍ତ୍ତି, କେନ୍ଦ୍ରରେ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଉପଲବ୍ଧିରେ ଆଜିକାର ଏଇ ବୈଠକ ଅନୁଷ୍ଠିତ ହୋଇଥିଲା ଯେ ଆମେ ଯେଉଁ ଲୋକଙ୍କୁ କହିଥିଲୁ ମୋଦି ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି, ଆମର ଓଡ଼ିଶାରେ ବିଜେପି ସରକାର ଆସିଲା ପୂର୍ବରୁ ଆମେ ଯେଉଁ ପ୍ରତିଶ୍ରୁତି ସଂକଳ୍ପ ପତ୍ର ଜାରି କରିଥିଲୁ, ସେଠି ଆମେ 21ଟା ପ୍ରତିଶ୍ରୁତି ଥିଲା। ତାହା ମଧ୍ୟରୁ ଆମର ବର୍ଷ ଭିତରେ 11 ଗୋଟି ପ୍ରତିଶ୍ରୁତି ପୂରଣ ହୋଇଛି। ତେଣୁକରି ତାକୁ ଆଜି ଆମେ ନେଇକିରି ଗାଁ ଗାଁରେ ପହଞ୍ଚେଇବୁ ଯେ ଆମ ସରକାର ଜନହିତକର କାର୍ଯ୍ୟକ୍ରମ ଯେଉଁ ଲୋକଙ୍କ ପାଇଁ କରିଛି, ତାହା ଆଜି ଆମେ ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ଗ୍ରାସ ରୁଟ୍ରେ କେମିତି ଏହା ପହଞ୍ଚିବ। ଯଥା ଯେମିତି ଆପଣଙ୍କର ଆମ ସରକାର କହିଥିଲା, ପ୍ରଥମେ ଶ୍ରୀମନ୍ଦିର କରିଡର ହଟେଇବ, ଚାରିଦ୍ୱାର ଖୋଲିବ। ସରକାର ଆସିବାର ପ୍ରଥମ ଦିନ ହିଁ ତାହା ଆମ ସରକାର କରି ଦେଖେଇଥିଲା ଏବଂ ଚାଷୀଙ୍କର ଏ ଯେଉଁ ଧାନର ଏମଏଫସି ବୃଦ୍ଧି ପାଇଁ ତାହା ପ୍ରତିଶ୍ରୁତି ଥିଲା, ତାହା ବି କରି ଦେଖେଇଥିଲା ଏବଂ ଯେଉଁ ମହିଳାମାନଙ୍କୁ ବର୍ଷକୁ 5000 ଟଙ୍କା ଦେବା ପାଇଁ ବି ଆମର ଯେଉଁ ଥିଲା, ତାହା ବି ଆମେ ଆଜି ସମସ୍ତ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମା ମାନଙ୍କୁ ସେମାନଙ୍କର ଆକାଉଣ୍ଟକୁ ଆମେ 5000 ଟଙ୍କା ଲେଖାଏଁ ଦେଇଛୁ। ଏଇ ଯେଉଁ ଜନକଲ୍ୟାଣ କାର୍ଯ୍ୟ।
ଦେଖନ୍ତୁ, ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ଆମର ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏ କାର୍ଯ୍ୟକ୍ରମ। ମୋଦି ସରକାରଙ୍କର ଜନ କଲ୍ୟାଣ ଅଭିମୁଖୀ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଯୋଉ ଇଲେକ୍ସନ ସମୟର ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ସେ ଦେଇଥିଲେ, ଆମ ସରକାର ଆସିଲେ ତାକୁ ସେ ବର୍ଷକ ଭିତରେ 11ଟି, 21ଟି ଯୋଜନାରୁ 11ଟି ଯୋଜନାକୁ ଲାଗୁ କରିସାରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେ ଚାଷୀର ଯୋଉ ଏମଏସପି 2100ରୁ 3100 କଲେ, ସୁଭଦ୍ରା ମା ମାନଙ୍କ ପାଇଁ ଯୋଉ ଯୋଜନା ଡିକ୍ଲେୟାର କରିଥିଲେ ତାକୁ ବି କଲେ, ଆୟୁଷ୍ମାନ କାର୍ଡ ଲାଗୁ ହେଲା। ଏପରି ଭାବରେ 11ଟି ପ୍ରତିଶ୍ରୁତି ସେ ପାଳନ ହେଇଛି। ଏ ପରିପ୍ରେକ୍ଷୀରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମର ସରକାରଙ୍କର ଉପଲବ୍ଧି, ଭାରତ ସରକାରଙ୍କର ଉପଲବ୍ଧି, ରାଜ୍ୟ ସରକାରଙ୍କ ଉପଲବ୍ଧି, ଆକୁ ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଉଦ୍ଦେଶ୍ୟରେ ଏହି କର୍ମଶାଳା ହେଇଥିଲା। ଏଥିରେ ଆଜି ପ୍ରତ୍ୟେକ ୱାର୍ଡର ବହୁତ ଲୋକ ସହଯୋଗ କରିଥିଲେ ଏ କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ପୂର୍ଣ୍ଣବାବୁ ଉଦ୍ବୋଧନ ଦେଇ ସବୁ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସଚେତନ କରାଇଲେ, ଆମେ ବି କରାଇଲୁ। ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏହା ହିଁ ଥିଲା, କର୍ମଶାଳାର ଉଦ୍ଦେଶ୍ୟ ଏହା ହିଁ ଥିଲା।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।